ବିଧାନସଭାର ଶୀତ ଅଧିବେଶନ ଆଜିଠୁ ଶେଷ ହୋଇଯାଇଛି ଏବଂ ଯେଉଁ 26ଟି କାର୍ଯ୍ୟଦିବସ ଥିଲା, ମାତ୍ର 9ଟି କାର୍ଯ୍ୟଦିବସରେ ବିଧାନସଭା ଚାଲିଲା, ବାକି 17ଟି କାର୍ଯ୍ୟଦିବସ ପୂର୍ବରୁ ବନ୍ଦ ହୋଇଗଲା ବିଧାନସଭା। ଏବଂ ବିଧାନସଭାରେ ମମିତା ମେହେର ଝଡ଼ ହିଁ ଏଥର ଉଠିଥିଲା ଏବଂ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇକି ଶୀତ ଅଧିବେଶନ ଧୋଇ ହୋଇଗଲା। ଏବଂ ଯେତେବେଳେ ଆଜି ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ ରଖିଲେ, ତାପରେ ପରେ କଂଗ୍ରେସର ସଦସ୍ୟ ଏବଂ ବିଜେପିର ସଦସ୍ୟମାନେ ଆସି ଧାରଣା ଦେଇଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ବିଜେପିର ସଦସ୍ୟମାନେ ଧାରଣା ଦେଇଛନ୍ତି। ଏ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି ଏବଂ ଧାରଣା ଦେଇକି ସେମାନଙ୍କର ଦାବି ଅଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରୁଛନ୍ତି ଏବଂ ଏତେ ଶୀଘ୍ର କାହିଁକି ବିଧାନସଭାକୁ ବନ୍ଦ କରିଦିଆଗଲା, ଏହା ହେଉଛି ତାଙ୍କର ଦାବି ଅଛି। ଆମ ସହିତ ମଧ୍ୟ ମୋହନ ମାଝୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ବିଧାନସଭା 17ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହେଇଗଲା, ତ ଆପଣ ଏବେ କ'ଣ ପାଇଁ ଧାରଣା ଦେଇଛନ୍ତି, ଆପଣଙ୍କ ଦାବିଟା କ'ଣ?
ଦେଖନ୍ତୁ, ଏଥର ବିଧାନସଭା ଯେଉଁ ଚାଲିଲା, ବିଧାନସଭାରେ ଆମେ ମମିତା ମେହେର ହତ୍ୟାକାଣ୍ଡ ଉପରେ ଆମେ ଚାପ ସୃଷ୍ଟି କରୁଥିଲୁ ଏବଂ ପ୍ରତିବାଦ କରୁଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବର୍ଷେ ହେଲା ଗୃହକୁ ଆସିନାହାନ୍ତି, ଯେହେତୁ ଏ ଗୃହର ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକରି ଯଦି ଏଇଠି ସେ ମମିତା ମେହେର ହତ୍ୟାକାଣ୍ଡ ଉପରେ ଇନକ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ, ସେ ଯଦି ସିବିଆଇ ତଦନ୍ତ କରିବା ପାଇଁ ଏବଂ ସ୍ୱଚ୍ଛତାର ପ୍ରମାଣ ଦେବା ପାଇଁ ସେ ଯଦି ଏଠି ଘୋଷଣା କରିଥାନ୍ତେ ଏବଂ ଆପଣଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସେ ବହିଷ୍କାର କରିଥାନ୍ତେ, ନିଲମ୍ବିତ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଠି ଆଲୋଚନା ଆହୁରି 20 ଦିନ ପାଇଁ ଚାଲିଥାନ୍ତା ଏବଂ ଅନେକ ଲୋକଙ୍କର ଚାଷୀ ସମସ୍ୟା, ନାରୀ ସମସ୍ୟା, ଶିଶୁ ଅପହରଣ ସମସ୍ୟା, ଗରିବୀ ସମସ୍ୟା ଏ କଥାରେ ମଧ୍ୟ ଆଲୋଚନା ହେଇଥାନ୍ତା। ଆମେ ସେଥିରେ ଚାହୁଁଥିଲୁ ଯେ ମାସେ ତମାମ ଚାଲୁ ବିଧାନସଭା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନ୍ତୁ। କିନ୍ତୁ ମାତ୍ର ଗୋଟିଏ ବି ଆମର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗ୍ରହଣ କଲେ ନାହିଁ ଏବଂ ପଳାୟନପନ୍ଥୀ ହେଇକରି ଆହୁରି 17 ଦିନ ଅର୍ଥାତ୍ ଆହୁରି 20 ଦିନ ବାକି ଥିଲା ବିଧାନସଭା ଅଧାରୁ ଛାଡ଼ିକରି ସମ୍ପୂର୍ଣ୍ଣ ଭାବରେ ପଳାୟନପନ୍ଥୀ ହେଇକରି ପଳେଇଗଲେ। ଇଏ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। ଏଥିରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାରର ପତନ ହିଁ ପତନ ହେବ।
ଦେଖନ୍ତୁ, ଆମ ସହିତ ମଧ୍ୟ ନାଉରୀ ନାୟକ ଅଛନ୍ତି, ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏ ଯେଉଁ ଆପଣଙ୍କର ଦାବି ଏଠି ପୂରଣ ହେଲାନି, ଏ ଦାବି ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ନିଶ୍ଚିତ ଭାବରେ ଆଜ୍ଞା, ଇଏ ନବୀନ ପଟ୍ଟନାୟକ ଯେଉଁ ଅହଙ୍କାର, ଯେଉଁ ଧୃତରାଷ୍ଟ୍ର ଭଳି ନବୀନ ନିବାସରେ ବସି ବିଧାନସଭାକୁ ଆସିଲେ ନାହିଁ, ବିଧାନସଭା ବାହାରେ ବିଭିନ୍ନ ଜାଗାକୁ ଗଲେ, କାର୍ଡ ବିଜୁ କାର୍ଡ ବାଣ୍ଟି ଗଲେ, କିନ୍ତୁ ଏଠି ଆସିଲେ ନାହିଁ। ଆଜି ଦେଖନ୍ତୁ, ଗୋଟେ ମନ୍ତ୍ରୀକୁ ବଞ୍ଚିବା ଆମେ ନିଶ୍ଚୟ ଇଏକୁ ନେଇକରି ଯେଉଁ ଆଜି ତାଙ୍କର ଅହଙ୍କାର ଗର୍ବ ଅଛି, ଆଜି ଯେଭଳି ଭାଙ୍ଗିଦେଲେ, ଆମେ ଜନସାଧାରଣଙ୍କ ପାଖକୁ ଯିବୁ। କାରଣ ଓଡ଼ିଶାର ଜନସାଧାରଣ ହିଁ ମାଲିକ ଏବଂ ଜନସାଧାରଣଙ୍କ ଭୋଟରେ ଯେଉଁ ପାଇକି ଆଜି ଅହଙ୍କାର ଦେଖୁଛନ୍ତି, ସେଇ ଜନସାଧାରଣଙ୍କୁ ଯେଉଁ ନିଜର ଅହଙ୍କାର ଦେଖାଉଛନ୍ତି, ଆମେ ସେଇ ଜନସାଧାରଣଙ୍କ ପାଖକୁ ଯିବୁ, ସେମାନେ ତାର ଉଚିତ ଜବାବ ଦେବେ।
ଆମ ସହିତ ମଧ୍ୟ ବିଜେପିର ବିଧାୟକମାନେ ଆଲୋଚନା କରୁଥିଲେ ଏବଂ ଯାହା କୁହାଯାଉଛି କି ଯେ ଯେହେତୁ ବର୍ତ୍ତମାନ ତାଙ୍କର ଯେଉଁ ଦାବି ଥିଲା ଦାବି ପୂରଣ ହେଲା ନାହିଁ ଏବଂ ସେମାନେ ଏ କଥାକୁ ନେଇକି ସିଧାସଳଖ ଭାବେ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ପାଖରେ ଏ ପ୍ରସଙ୍ଗକୁ ରଖିବେ ଏବଂ ଏ ପ୍ରସଙ୍ଗକୁ ଲୋକଙ୍କ ପାଖରେ ରଖିକି ସେମାନେ ତାଙ୍କୁ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବେ ଯେ କିଭଳି ଭାବରେ ସେଠି ଏ ଯେ ବିଧାନସଭା ଠିକ୍ସେ ଚଲେଇ ଦିଆଗଲା ନାହିଁ। ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରାଯାଉଥିଲା, କିନ୍ତୁ ସେ ଦାବି ବହିଷ୍କାର ଯେଉଁ ଦାବି କରାଯାଉଥିଲା ତାହା ମଧ୍ୟ କରାଗଲା ନାହିଁ। ତ ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ, କାରଣ ଆଗକୁ ମଧ୍ୟ ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଭଳି ଭାବରେ ଏଇ ଘଟଣା ଯାହା ଦିବ୍ୟଶଙ୍କରଙ୍କୁ ନେଇକି ଯେଉଁ ବହିଷ୍କାର ଦାବି କରୁଛନ୍ତି, ଯେହେତୁ ସେ ଦାବି ପୂରଣ ହେଉନାହିଁ, ସେମାନେ ଲୋକଙ୍କ ପାଖକୁ ନେଇକି ଯିବେ, ଏହା ହେଉଛି ତାଙ୍କର ଦାବି। କିନ୍ତୁ ଏସବୁ ଭିତରେ ଦେଖିବା କଥା ଯେ ବିଧାନସଭା ଠିକ୍ସେ ଚାଲିପାରିଲା ନାହିଁ। ଜୟନାରାୟଣ ମିଶ୍ର ଅଛନ୍ତି ବରିଷ୍ଠ ବିଜେପି ବିଧାୟକ, ଆମେ ଆଲୋଚନା କରିବା। ବିଧାନସଭା ବନ୍ଦ କରିଦିଆଗଲା, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଉ ହାତରେ 2-3 ମାସ ଅଛି, ପରବର୍ତ୍ତୀ ପଦକ୍ଷେପ ବିଜେପିରେ କ'ଣ ହେବ?
ଆମେ ଓଡ଼ିଶାର 4 କୋଟି ଜନତାକୁ ଆମେ ଏ ସରକାରର ଭୂମିକା ନେଇ ବତେଇବୁ। ବିଧାନସଭା ପ୍ରତ୍ୟେକ ଗାଁରେ ବିଧାନସଭା କରିବୁ, ପ୍ରତ୍ୟେକ ରାଜରାସ୍ତାରେ ବିଧାନସଭା ହେବ, ରାସ୍ତାରେ ହିଁ ଲଢ଼େଇ ହେବ। ଆଉ ଏଇ ଯେଉଁ ପଳାୟନପନ୍ଥୀ ସରକାରକୁ ଆମେ ତାର ଉଚିତ ଜବାବ ଦେବୁ। ବିଧାନସଭାକୁ ସବୁବେଳେ ଏମାନେ ବହୁଦିନ ସ୍ଥିର କରିସାରିଥିଲା ପରେ ବି କେତେବେଳେ 20 ଦିନ ଆଗରୁ, କେତେବେଳେ 25 ଦିନ ଆଗରୁ, କେତେବେଳେ 30 ଦିନ ଆଗରୁ ଏମାନେ ବିଧାନସଭାକୁ ବନ୍ଦ କରିକରି ସବୁବେଳେ ପଳାୟନପନ୍ଥୀ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହର ନେତା, ସେ ଏ ବାଟ ଦେଇକରି କଳିଙ୍ଗ ଷ୍ଟାଡିୟମ ଯାଇପାରୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଯାଇପାରୁଛନ୍ତି, କିନ୍ତୁ ବିଧାନସଭାକୁ ଆସିପାରୁନାହାନ୍ତି। ଯେ ଯେଉଁଥିର ନେତା, ବିଧାନସଭାର ନେତା, ସେ ଏ ବିଧାନସଭାକୁ ଏତେ ଅପମାନ କାହିଁକି?
ଆଜି ବିଧାନସଭାକୁ ଆସିଥାନ୍ତେ।
ମମିତା ମେହେର ହତ୍ୟା ଘଟଣା ପ୍ରସଙ୍ଗରେ ଦିବ୍ୟଶଙ୍କର ମିଶ୍ର ବହିଷ୍କାର କରୁନାହାନ୍ତି ମୁଖ୍ୟମନ୍ତ୍ରୀ, ଏ ପ୍ରସଙ୍ଗ କ'ଣ ଆପଣ ଗାଁ ଗାଁରେ ପହଞ୍ଚେଇବେ?
ଆମେ ଏଇଟା ବି ପହଞ୍ଚେଇବୁ, ଚାଷୀର ଧାନର କଥା ବି ପହଞ୍ଚେଇବୁ, ବକ୍ସି ଜଗବନ୍ଧୁଙ୍କୁ ଜମି ଦେବାର କଥା ବି ପହଞ୍ଚେଇବୁ, ଆଇନ ଶୃଙ୍ଖଳା କେମିତି ଧ୍ୱଂସ ହେଇଗଲାଣି ଏବଂ ଖଣି ଖାଦାନ କେମିତି ଲୁଟ୍ ହେଉଛି, ସବୁ କଥା ଉଠେ। ଖାଲି ଗୋଟେ।
ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ, ଏବଂ ଯାହା ଯେଉଁ ଯେଉଁ ପ୍ରସଙ୍ଗ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବିଧାନସଭାରେ ମଧ୍ୟ ଆଲୋଚନା ହୋଇପାରିନଥିଲା, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବେ। ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ରାଜନୈତିକ ମାହୋଲ ନିଶ୍ଚିତ ଭାବେ ସରଗରମ ହେବ। କିନ୍ତୁ ଆଜି ବିଧାନସଭା ବନ୍ଦ ହେଇଛି, ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି ବାଚସ୍ପତି। 17ଟି କାର୍ଯ୍ୟ ଦିବସ ଆଉ ବାକି ଥିଲା, କିନ୍ତୁ ତା ପୂର୍ବରୁ ତାକୁ ବନ୍ଦ କରିଦିଆଯାଇଛି।